ନମସ୍କାର, ମୁଁ ସୌମ୍ୟ। ଆଜି ଗୋଟେ ସୁନ୍ଦର କବିତା ଆପଣମାନଙ୍କ ନିକଟରେ ପରିବେଷଣ କରିବାକୁ ଯାଉଛି। କବିତାଟିର ଶୀର୍ଷକ ବାପା ଓ ମା। ତେବେ ଚାଲନ୍ତୁ ଶୁଣିବା। ଯେଉଁ ମା ଦିନେ ଜନ୍ମ ଦେଇଥିଲା 10 ମାସେ ଦୁଃଖ ସହି, ଯେଉଁ ମା ଦିନେ ଜନ୍ମ ଦେଇଥିଲା 10 ମାସେ ଦୁଃଖ ସହି, ସେଇ ମା ଆଜି ଲୁହ ଝରାଉଛି ବୃଦ୍ଧାଶ୍ରମରେ ରହି। ଯେଉଁ ବାପା ନିଜେ ଉପାସରେ ରହି ଦେଉଥିଲା ଖାଦ୍ୟ ଆଣି, ଯେଉଁ ବାପା ନିଜେ ଉପାସରେ ରହି ଦେଉଥିଲା ଖାଦ୍ୟ ଆଣି, ସେଇ ବାପା ଭୋକ ବିକଳେ କାନ୍ଦଇ ମିଳେ ନାହିଁ ଟୋପେ ପାଣି। ପିଲାଏ ରୁହନ୍ତି ମହାଆଜାତରେ ବାପା ଓ ମାଆଙ୍କୁ ଭୁଲି, ପିଲାଏ ରୁହନ୍ତି ମହାଆଜାତରେ ବାପା ଓ ମାଆଙ୍କୁ ଭୁଲି, ଆଧୁନିକତାକୁ ଆପଣାଇଥାନ୍ତି ସଂସ୍କାର ଗଲାଣି ଚାଲି। ସେଇ ବାପା ମା ଦେଖିଥିଲେ ସ୍ୱପ୍ନ ପିଲା ତାଙ୍କ ବଡ଼ ହେବ, ସେଇ ବାପା ମା ଦେଖିଥିଲେ ସ୍ୱପ୍ନ ପିଲା ତାଙ୍କ ବଡ଼ ହେବ, ଜୀବନରେ ତାଙ୍କୁ ମିଳିଯିବ ସୁଖ ଦୁଃଖ ସବୁ ଚାଲିଯିବ। ଶିକ୍ଷା ଦୀକ୍ଷା ଦେଲେ ମଣିଷ କରିଲେ ସମାଜରେ କଲେ ଠିଆ, ଶିକ୍ଷା ଦୀକ୍ଷା ଦେଲେ ମଣିଷ କରିଲେ ସମାଜରେ କଲେ ଠିଆ, ସେଇ ପିଲା ନିଜେ ନିଜ ନିଷ୍ପତ୍ତିରେ ହୋଇଯାଉଅଛି ବାହା। ବାପା ଓ ମାଆଙ୍କ ଋଣ କେହି କେବେ ପାରେ ନାହିଁ ଜମା ସୁଝି, ବାପା ଓ ମାଆଙ୍କ ଋଣ କେହି କେବେ ପାରେ ନାହିଁ ଜମା ସୁଝି, ବାପା ଓ ମାଆଙ୍କୁ ହରାଇଲେ ଥରେ ପାଇବାନି ଆଉ ଖୋଜି। ଆସ ଆମେ ସବୁ ଶପଥ କରିବା ବାପା ଓ ମାଆଙ୍କ ପାଇଁ, ଆସ ଆମେ ସବୁ ଶପଥ କରିବା ବାପା ଓ ମାଆଙ୍କ ପାଇଁ, ଜୀବନରେ କେବେ ଅଣଦେଖା ତାଙ୍କୁ କଦାପି କରିବା ନାହିଁ। ବଞ୍ଚିଥିବା ଯାଏ ସେବା କରୁଥିବା ନ ଆଣି ମନରେ ଦୁଃଖ, ବଞ୍ଚିଥିବା ଯାଏ ସେବା କରୁଥିବା ନ ଆଣି ମନରେ ଦୁଃଖ, ତାଙ୍କ ଆଶୀର୍ବାଦ ରହିଲେ ସର୍ବଦା ପାଇବା ମହାନ ସୁଖ, ପାଇବା ମହାନ ସୁଖ। ତେବେ ଆସନ୍ତୁ ବନ୍ଧୁମାନେ, ଆମର ବାପା ଓ ମାଆଙ୍କ ପ୍ରତି ରହିଥିବା କର୍ତ୍ତବ୍ୟ ଆମେ ସୁଚାରୁ ଭାବେ ପାଳନ କରିବା, ତାଙ୍କୁ ଭଲ ପାଇବା, ତାଙ୍କର ଯତ୍ନ ନେବା, ତାଙ୍କୁ ସର୍ବଦା ନିଜ ପାଖରେ ରଖିବା। ରହୁଛି, ନମସ୍କାର।